ପ୍ରକୃତିର କରାଳ ରୂପ ଆଗରେ ସବୁକିଛି ଛାରଖାର। ବାତ୍ୟା ଭଳି ପ୍ରଳୟଙ୍କରୀ ସାଜିଛି କାଳବୈଶାଖୀ। ସୁନ୍ଦରଗଡ଼, ସୁବର୍ଣ୍ଣପୁର ଏବଂ ମାଲକାନଗିରି ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ଘରର ଛାତ ମଧ୍ୟ ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ପାନୀୟ ଜଳ ଏବଂ ବିଜୁଳି ସେବା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତ କାଳବୈଶାଖୀର ପ୍ରଭାବ କେବଳ ଏଇ କିଛି ଜିଲ୍ଲା ନୁହେଁ ଦର୍ଶକ ବନ୍ଧୁ, ପ୍ରାୟତଃ ଏ ସିଜନରେ ଆମେ କହିବା ଯେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଭାବ ପକାଉଛି। କେଉଁଠି ସମ୍ପୂର୍ଣ୍ଣ ଭାବରେ ଚାଷବାସ ନଷ୍ଟ ହେଉଛି। ଇଏ ଚିତ୍ର ହେଉଛି ନିଆଳିର। କାଲି ନିଆଳିରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ପୂର୍ବଦିନର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛେ ଏବଂ ସେଠି ବ୍ୟାପକ ମାତ୍ରାରେ ପାନ ବରଜ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ ଚାଷୀ ଚିନ୍ତାରେ ଥିଲେ, ଋଣ ପରିଶୋଧ କିଭଳି କରିବେ, ଚାଷବାସ ଯେହେତୁ ଉଜୁଡ଼ିଗଲା, ତେଣୁ ପରିବାର ପ୍ରତିପୋଷଣ କେମିତି କରିବେ। କେବଳ ନିଆଳି ନୁହେଁ, ମାଲକାନଗିରି ହେଉ କିମ୍ବା ଅନ୍ୟାନ୍ୟ ଜିଲ୍ଲା ହେଉ, ସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟୁଛି। ଘରର ଆଜବେଷ୍ଟସ୍ ଉଡ଼ିଯାଉଛି ତ କେଉଁଠି ଗଛ ପଡ଼ି ଘର ଭାଙ୍ଗୁଛି, ରାସ୍ତା ଅବରୋଧ ହେଉଛି। ଅନ୍ୟପଟରେ ବିଭିନ୍ନ ସ୍ଥାନରେ ଯେମିତି ଆମେ ଦେଖୁଥିଲେ ଯେ ବଣାଇରେ କାଳବୈଶାଖୀ ତାଣ୍ଡବ ପରେ ଏ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ବଣାଇ ସହର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ପଡ଼ିଛି। ଏ ପର୍ଯ୍ୟନ୍ତ ଲାଇନ୍ ଆସିନାହିଁ। ଲୋକମାନେ ଚିନ୍ତାରେ ଅଛନ୍ତି କେବେ ସ୍ଥିତି ସ୍ୱାଭାବିକ ହେବ। ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରୁଛନ୍ତି। ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ କାମ କରୁଛନ୍ତି। କିନ୍ତୁ ସ୍ଥିତି ଏମିତି ହୋଇଛି ବଣାଇ ଅଞ୍ଚଳରେ ଯେ କ୍ଷୟକ୍ଷତିର ଆକଳନ ତ ଖୁବ୍ ଅଧିକ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏହାକୁ ରିକଭର କରିବା ପାଇଁ ବା ପୁରା ପୂର୍ବ ଅବସ୍ଥାକୁ ଫେରିବା ପାଇଁ ବହୁତ ସମୟ ଲାଗିପାରେ। ସେଇଥିପାଇଁ ବର୍ତ୍ତମାନ ଅନ୍ଧାର ଭିତରେ ବଣାଇ ରହିଛି। କେବଳ ବଣାଇ ନୁହେଁ, ମାଲକାନଗିରିରେ ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ ଯେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାସ୍ତା କ୍ଲିୟର କରିବା ପାଇଁ ଅନେକ ସମୟ ଲାଗିଥିଲା। ଲୋକମାନଙ୍କର ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ତ କୋଉଠି ନା କୋଉଠି ଚଳିତ ବର୍ଷ କାଳବୈଶାଖୀର ପ୍ରଭାବ ଖୁବ୍ ଅଧିକ ରହୁଛି। ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶରତ ସାହୁ। ତାଙ୍କ ସହିତ ଆଲୋଚନା କରିବା ଚଳିତ ବର୍ଷ କାଳବୈଶାଖୀ ର ପ୍ରଭାବ ଆଉ ଆଗକୁ କେମିତି କଣ ରହିପାରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବି ଯେ ପ୍ରତିବର୍ଷ କାଳବୈଶାଖୀର ତାଣ୍ଡବ ତ ଦେଖିବା ପାଇଁ ମିଳେ, କିନ୍ତୁ ଚଳିତ ବର୍ଷ ଯାହା ଆମେ ଦେଖିବା ପାଇଁ ପାଉଛୁ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟୁଛି। ମାଲକାନଗିରି କଥା କହିବା କିମ୍ବା କୋରାପୁଟ କଥା କହିବା କିମ୍ବା ଆମେ ନିଆଳିରେ ମଧ୍ୟ ଦେଖିବା ପାଇଁ ପାଇଲୁ ଯେ ଅନେକ ମାତ୍ରାରେ ଚାଷବାସ ଉଜୁଡ଼ିଗଲା। ତ ଖୁବ୍ ପ୍ରଭାବ ଏଥରକ ଅଧିକ ରହୁଛି କି ପୂର୍ବ ଅପେକ୍ଷା?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ହଁ, ଆକ୍ଚୁଆଲି ଆପଣ ଯେତେବେଳେ ଟେମ୍ପରେଚର ବଢୁଛି ଆମର ସ୍ଥଳଭାଗରେ, ବାୟୁମଣ୍ଡଳଟା ଅନଷ୍ଟେବଲ, ଅସ୍ଥିର ହେଇଯାଉଛି। ଅସ୍ଥିର ହେଲା ପରେ ସେ ଯୋଉ ତଳର ଯୋଉ ଏୟାର ମାସଟା ଇମିଡିଏଟଲି ଉପରକୁ ଉଠୁଛି। ଉପରକୁ ଉଠିଲେ କମ ସମୟ ଭିତରେ ସେ କ୍ଲାଉଡ ଡେଭଲପ କରୁଛି। ଅନ୍ୟ ସିଜନରେ ଦେଖିଥିବେ କ୍ଲାଉଡ ଡେଭଲପମେଣ୍ଟ କରିବା ପାଇଁ ସମୟ ଲାଗେ, ଏଥିରେ କିନ୍ତୁ ହାଫ ଆନ୍ ଆୱାରରୁ 40 ମିନିଟ୍ସ ଭିତରେ କ୍ଲାଉଡ ଡେଭଲପ କରୁଛି। ସେ କ୍ଲାଉଡଟା ଯୋଉ ଡେଭଲପ କରୁଛି ସେଟା ହଉଛି ଗୋଟେ ଥଣ୍ଡର କ୍ଲାଉଡ କୁହାଯାଉଛି, ତାକୁ ମେଟ୍ରୋଲୋଜିରେ କ୍ୟୁମୁଲର ନିମ୍ବସ୍ କ୍ଲାଉଡ କହୁଛନ୍ତି। ତାର କାପାବିଲିଟି ରହିଛି ସେ ୱିଣ୍ଡର ପ୍ରଭାବ ବି ଜେନେରେଟ କରିବ, ତା ଛଡା ହେଲଷ୍ଟର୍ମ, ଲାଇଟନିଂ, ଥଣ୍ଡରଷ୍ଟର୍ମ, ବର୍ଷାର ପ୍ରଭାବ ଦେଖେଇବ। କିନ୍ତୁ ଏ ଯୋଉ ଇମିଡିଏଟଲି ହଉଛି ଆଉ ବାୟୁମଣ୍ଡଳ ବହୁତ ଅନଷ୍ଟେବଲ ରହୁଛି, ମାନେ ଅସ୍ଥିର ରହୁଛି, ସେଥିରେ ଆପଣଙ୍କର ପବନର ସ୍ପିଡ ବଢିଯାଉଛି। ପବନର ସ୍ପିଡ ବଢିଲେ କ୍ଲାଇମେଟ ଆପଣଙ୍କର ଜଳବାୟୁ ମାନେ ଯୋଉ କାଳବୈଶାଖୀ ଜନିତ ପ୍ରଭାବ ରହୁଛି। କିନ୍ତୁ ଏ ବର୍ଷ ଦେଖାଯାଇଛି ଆପଣଙ୍କର ଅଧିକାଂଶ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସିଛି, ଆରବ ସାଗର ପଟରୁ ହଉ କିମ୍ବା ଆଣ୍ଟି ସାଇକ୍ଲୋନ ହେଇକିରି ମାନେ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ପଟରୁ ଓଡ଼ିଶା ଉପକୂଳ ଆଡ଼କୁ ଆପଣଙ୍କର ଜଳୀୟ ବାଷ୍ପ ଆସୁଛି। ସେପଟରେ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଷ୍ଟ୍ରଙ୍ଗ ହିଟ୍ ରହୁଛି, କାରଣ ଉତ୍ତର ପଶ୍ଚିମ ଭାରତ ତଥା ସେଣ୍ଟ୍ରାଲ ଇଣ୍ଡିଆରେ ମଧ୍ୟ ଗରମ ରହୁଛି। ସେତେବେଳେ ହିଟ୍ ଆଉଛି ଆଉ ଗୋଟେ ଜଳୀୟ ବାଷ୍ପ, ଦିଟାର କମ୍ବିନେସନରେ ଆପଣଙ୍କର ସପୋର୍ଟ କରୁଛି କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ ଡେଭଲପ କରିବା ପାଇଁ। ଯେମିତି ମୁଁ କହିଲି, ତାରି ପ୍ରଭାବରେ ଆପଣଙ୍କର କାଳବୈଶାଖୀର ସୃଷ୍ଟି ହେଉଛି, ଯାହାଫଳରେ ଏ ବର୍ଷ ଯୋଉ ହିଟ୍ଟା ରହିଛି ଆଉ ବର୍ଷା ତା ଭିତରେ ଥୋଡ଼ା ବହୁତ ଏତେଟା ୟୁନିଫର୍ମିଟି ନାହିଁ। କାରଣ ଆପଣ ଦେଖିଥିବେ ଲମ୍ବା ସ୍ପେଲରେ ହିଟ୍ ଚାଲିଲା 4, 5, 6, 7 ଦିନ, ତାପରେ ଯାଇକିରି ଯୋଉ କାଳବୈଶାଖୀ ହେଲା, କାରଣ ଏତେ ହିଟ୍ ବାୟୁମଣ୍ଡଳ ଏତେ ଏନର୍ଜି ମାନେ ଗ୍ୟାଦରିଂ କଲା ବା ଆକ୍ୟୁମୁଲେଟ୍ ହେଲା, ସେଇଟା ଆପଣଙ୍କର ଫେଭର କଲା କାଳବୈଶାଖୀର ଇଣ୍ଟେନ୍ସିଟି ବଢିବା ପାଇଁ। ଯଦିଓ ତାର ଫ୍ରିକ୍ୱେନ୍ସି ଅଧିକ ନାହିଁ, କିନ୍ତୁ କାଳବୈଶାଖୀ ଗୋଟିଏ ଜାଗାରେ ହେଲେ ସେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବହୁତ ଅପସରି ଯାଉଛି। କାରଣ ଏଟା ଯୋଉ ୱିଣ୍ଡ ଫ୍ଲୋ ମୁଁ କହୁଛି ଦକ୍ଷିଣ ପଶ୍ଚିମ ଯାଉଛି, ସେ କଣ୍ଟିନ୍ୟୁଅସ୍ ଫ୍ଲୋ ନାହିଁ, ମଝିରେ ମଝିରେ ବ୍ରେକ୍ ହେଉଛି। କାରଣ ଆମର ହିଟ୍ ଫଳରେ ସି ବ୍ରିଜ୍ର ବି ପ୍ରଭାବ ରହୁଛି, ୱିଣ୍ଡ ଡାଇରେକ୍ସନ ଚେଞ୍ଜ ହେଉଛି, ସେ ଯେତିକି ଜଳୀୟ ବାଷ୍ପ ହେଉଛି ସେ ଏକ୍ଜଷ୍ଟ ହେଇଯାଉଛି। ଯାହାଫଳରେ ଗୋଟାଏ ଦିନରେ ଯଦି ଆପଣଙ୍କର କାଳବୈଶାଖୀ ହେଉଛି, ତାର ନେକ୍ସଟ 1 ଅର୍ 2 ଡେଜରେ ସେଇ ଲୋକେସନରେ ଆଉ କାଳବୈଶାଖୀ ହଉନି।
ଆଚ୍ଛା, ତ ଇଏ ପ୍ରଭାବ ଆହୁରି ରହିପାରେ ଆଗକୁ ଆମେ କହିପାରିବା?
କାଳବୈଶାଖୀ ଏବେ ଟିକେ ସମ୍ଭାବନା କମ ରହୁଛି, କାରଣ ଗୋଟେ ଯୋଉ ଟ୍ରାଫ ଲାଇନଟା ପଶ୍ଚିମରୁ ପୂର୍ବ ଆଡ଼କୁ ଆସୁଥିଲା। ଲାଷ୍ଟ ଆମର 2-3 ଦିନ ହେଲା କାଳବୈଶାଖୀ ଥିଲା, କିନ୍ତୁ ସେ ଟ୍ରାପଟା ସ୍ଥିର ରହିଛି ସେଣ୍ଟ୍ରାଲ ଇଣ୍ଡିଆରେ। ସେଣ୍ଟ୍ରାଲ ଇଣ୍ଡିଆ ସ୍ଥିର ରହିବା ପରେ ୱିଣ୍ଡ ଫ୍ଲୋଟା ବହୁତ କମ ରହୁଛି, ଏତେ ୱିଣ୍ଡର ସ୍ପିଡ ଏତେ ନାହିଁ ଆଉ ଜଳୀୟ ବାଷ୍ପର ଏତେ ନାହିଁ, କିନ୍ତୁ ହିଟ୍ ବି ଏତେ ହବନି ଆଉ ଜଳୀୟ ବାଷ୍ପ ଏତେ ହବନି। ଯେଉଁଥିପାଇଁ କାଳବୈଶାଖୀର ଏତେ ଯୋଉ ହବ ଏତେଟା ଷ୍ଟ୍ରଙ୍ଗ ନ ହେଇପାରେ, କିନ୍ତୁ କାଳବୈଶାଖୀ କାଁ ଭାଁ ଥୋଡା ଯେତିକି ଜଳୀୟ ବାଷ୍ପ ଅଛି ଆଉ ହିଟ୍ ହଉଛି, କାରଣ ଟେମ୍ପରେଚର 36, 37 ପଳଉଛି କିଛି ଜାଗାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କ୍ଲୋଜ ଟୁ 40 ଡିଗ୍ରୀ ରହୁଛି। ସେଥିପାଇଁ କାଳବୈଶାଖୀ ହବ, କିନ୍ତୁ ଆଗ ଭଳିଆ ଯେତେ ଇଣ୍ଟେନ୍ସିଟି ଥିଲା ନ ହେଇପାରେ।
ପୂର୍ବ ବର୍ଷର ଟେମ୍ପରେଚର ଯାହା ଆମେ ଦେଖିଛେ ବା କାଳବୈଶାଖୀ ଦେଖିଛେ, ପୂର୍ବର ରେକର୍ଡ ହୁଏତ ଆପଣ ଖୁବ୍ ଅଭିଜ୍ଞ ଥିବେ, ପୂର୍ବର ରେକର୍ଡସ କଣ କହୁଛି ଯେ ପୂର୍ବରୁ ଯାହା ଯାହା କାଳବୈଶାଖୀ ଆମେ ଦେଖି ଆସିଥିଲେ ତାଠୁ ଖୁବ୍ ଅଧିକ ପ୍ରଭାବଶାଳୀ ଚଳିତ ବର୍ଷ ଦେଖିବା ପାଇଁ ପାଉଛେ?
ଲାଷ୍ଟ ଫ୍ୟୁ ଇୟର୍ସ ହେଲା ଆପଣଙ୍କର 5 ଟୁ 6 ଇୟର୍ସ ହେଲା ଟେମ୍ପରେଚର ଏତେ ରାଇଜ କରୁନଥିଲା, କିନ୍ତୁ ତା ପୂର୍ବରୁ କିନ୍ତୁ ଟେମ୍ପରେଚର ରାଇଜ କରୁଥିଲା। ଆପଣ 2010 ହଉ, 98ର ଥିଲା, ତାପରେ 2010ରେ ବି ଟେମ୍ପରେଚର, 2005ରେ ବି ଟେମ୍ପରେଚର ରାଇଜ କରିଥିଲା। ଅନ୍ୟ ବର୍ଷ ମାନେ ଟେମ୍ପରେଚର 2016ରେ ବି ଟେମ୍ପରେଚର ରାଇଜ କରିଥିଲା, କିନ୍ତୁ ସେ ଟେମ୍ପରେଚର ରାଇଜ କଲେ ତାର ବି ଡ୍ୟୁରେସନ ବି ଅଧିକା ରହୁଥିଲା, 5 ଟୁ 7 ଡେଜ୍ ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ କାଳବୈଶାଖୀ ହଉଥିଲା। କିନ୍ତୁ ଏ ବର୍ଷ ଟିକେ ତାରତମ୍ୟ ରହିଛି, କାରଣ ମନସୁନ କଣ୍ଡିସନ ଟିକେ ୱିକ୍ ରହିଛି। ୱିକ୍ ରହିବା ଫଳରେ ମନସୁନ କରେଣ୍ଟ ଏତେ ଡେଭଲପ କରିନି। ମନସୁନ କରେଣ୍ଟ ଡେଭଲପ କରିଥିଲେ ବାୟୁମଣ୍ଡଳରେ ବର୍ତ୍ତମାନ ପ୍ରାୟ 75-80% ଅଲ୍ ଓଭର ଇଣ୍ଡିଆରେ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ହ୍ୟୁମିଡିଟି ରହିଥାନ୍ତା, କିନ୍ତୁ ସେ ପ୍ରକାର ସ୍ଥିତି ନାହିଁ। ନଥିବା ଫଳରେ ଆପଣଙ୍କର ମନସୁନ କରେଣ୍ଟ ନଥିବା ପରେ ଜଳୀୟ ବାଷ୍ପ ସଫିସିଏଣ୍ଟ ଆସୁନି। ଆଉ ଏଇ ଯୋଉ ଟ୍ରାପ୍ ଲାଇନ୍ ଗୋଟେ ଡେଭଲପ କରିଗଲା ସେଣ୍ଟ୍ରାଲ ଇଣ୍ଡିଆ ଉପରେ, ସେଟା ସ୍ଥିର ରହୁଛି, ସେଟା ବୋଧେ ହିଟ୍ ଏତେ ହଉନି ଏଠି ସ୍ଥଳଭାଗରେ। ଆଗରୁ ହିଟ୍ ଥିଲା, କିନ୍ତୁ ବର୍ତ୍ତମାନ 6-7 ତାରିଖ ପର୍ଯ୍ୟନ୍ତ ଏତେ ଆଉ ହିଟ୍ ହବନି, ଏଇ 37-38 ଡିଗ୍ରୀ ଭିତରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ଲୋଜ, ଯାହାଫଳରେ କି କାଳବୈଶାଖୀର ଏତେ ନ ହେଇପାରେ, କିନ୍ତୁ ହିଟ୍ର ବି ପ୍ରଭାବ ଏତେ ରହିବନି। 8 ତାରିଖରୁ ଥୋଡ଼ା ବହୁତ ଟେମ୍ପରେଚର, କାରଣ ମନସୁନ ଥୋଡ଼ା ଡିଲେ ଜଣାପଡୁଛି, ଓଡ଼ିଶାକୁ 10 ତାରିଖ ଭିତରେ ମନସୁନ ଆସିବାର ସମ୍ଭାବନା କମ୍, ସେଥିପାଇଁ 8, 9, 10 ଥୋଡ଼ା ବହୁତ ଟେମ୍ପରେଚର ବଢିପାରେ।
ଶ୍ରୀଯୁକ୍ତ ଶରତ ସାହୁ, ଏଲିନୋର ପ୍ରଭାବ କଥା କୁହାଯାଉଥିଲା, ଏଲିନୋର ପ୍ରଭାବ ବାବଦରେ ସୂଚନା କଣ? ଯଦି ପ୍ରଭାବ ରହୁଛି, କଣ ମନସୁନ ଆହୁରି ଡିଲେ ହେଇପାରେ କିମ୍ବା ଯଦି ଆସୁଛି ପୁଣି ଫେରି ଯାଇପାରେ, ଏମିତି ଦେଖିବାକୁ ମିଳିପାରେ?
ନା, ସେମିତି ନାହିଁ, କାରଣ ମନସୁନ ଗୋଟେ ଭେରି ମାନେ କମ୍ପ୍ଲିକେଟେଡ ସିଷ୍ଟମ, ସେ ବହୁତ ସାରା ପାରାମିଟର ନେଇକରି ମନସୁନ କଣ୍ଡିସନ ଡେଭଲପ କରେ। ତ ବହୁତ ସାରା ପାରାମିଟର୍ସ ଅଛି, ସବୁ ପାରାମିଟର ଏକ ସମୟରେ ତାର ଆଭେଲେବୁଲ ନଥାଏ, ଯାହାଫଳରେ କି ମନସୁନ ଥୋଡ଼ା ବହୁତ, କିନ୍ତୁ କୋଉ କୋଉ ବର୍ଷ ଦେଖାଯାଇଛି, ପ୍ରିଭିୟସ ଇୟର୍ସ ବି ଦେଖାଯାଇଛି ମନସୁନ ଡିଲେ ହେଇଛି, କିନ୍ତୁ ଡିଲେ ହେଲେ ବି ବର୍ଷା ହେଇଛି। କିନ୍ତୁ ଏଲିନୋ ହେଲେ ବି, ଏଲିନୋ ବର୍ଷ ମାନଙ୍କରେ ଯେ ବିଶେଷ କରି ଓଡ଼ିଶାରେ ଦେଖିବାକୁ ଗଲେ ସବୁ ବର୍ଷ ମାନଙ୍କରେ ଏତେ କମ ବର୍ଷା ହେଇନି, କେବଳ 2002ରେ ଥୋଡ଼ା କମ ବର୍ଷା ଥିଲା, -19%। କିନ୍ତୁ 2015ରେ ବି ଏ ବର୍ଷ ଭଳିଆ ବି ଯେମିତି ସୁପର ଏଲିନୋ କହୁଛନ୍ତି, ସେ ବର୍ଷ ବି ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ସେଥିରେ ବି ଆମର -10% ଥିଲା, ଯେତିକି ନର୍ମାଲ ବର୍ଷା ହେବା କଥା ତାଠୁ 10% କମିଥିଲା। ସିମିଲାର କଣ୍ଡିସନ 1997ରେ ବି ଥିଲା, ସେତେବେଳେ କିନ୍ତୁ +5% ଥିଲା, 5% ଅଧିକା ବର୍ଷା ହେଇଥିଲା ନର୍ମାଲ ଠାରୁ। ସେମିତି କହିହେବନି, କିନ୍ତୁ ଡିପେଣ୍ଡ କରୁଛି ଏବେ ମନସୁନ କଣ୍ଡିସନ ୱିକ୍ ଅଛି, କାରଣ ମନସୁନ ଯେମିତି ଆପଣଙ୍କର କିଛି ପୋର୍ସନ ଆରବ ସାଗରରେ ବି ଆଡଭାନ୍ସ କରିଛି, କିଛି ପୋର୍ସନ ବଙ୍ଗୋପସାଗରରେ ମଧ୍ୟ ଆଡଭାନ୍ସ କରିଛି, କିନ୍ତୁ କଣ୍ଡିସନ 4-5 ତାରିଖ ବେଳକୁ ଫେଭରେବଲ ହେଇପାରେ ଆପଣଙ୍କର କେରଳ କୋଷ୍ଟକୁ ମନସୁନ କ୍ରସ୍ କରିବା ପାଇଁ। ତାପରେ କଣ୍ଡିସନ ଦେଖାଯିବ ତେଣିକି ଫର୍ଦର ଯୋଉ ଆମର ଇଣ୍ଡିଆନ ସବକଣ୍ଟିନେଣ୍ଟ ରହୁଛି କେମିତି କଣ ଆଡଭାନ୍ସ କରୁଛି।
ଟେମ୍ପରେଚର ଏଥରକ କେମିତି କଣ ରହିପାରେ ଶ୍ରୀଯୁକ୍ତ ଶରତ ସାହୁ? କାହିଁକିନା ଆମେ ଦେଖିବା ପାଇଁ ପାଉଛୁ ଯେ 45, 46 ପର୍ଯ୍ୟନ୍ତ ମଧ୍ୟ ଯାଇଛି ଝାରସୁଗୁଡ଼ା, ସମ୍ବଲପୁର ହଉ କିମ୍ବା ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ଆଗକୁ ଟେମ୍ପରେଚର କଣ ଅଧିକ ଦେଖିବା ପାଇଁ ମିଳିପାରେ କି ତାତି?
ନା, ଟେମ୍ପରେଚର ଇନ୍ ଜେନେରାଲ ହବା କଥା ନାହିଁ, କିନ୍ତୁ ଏବେ ଆଉ ଟେମ୍ପରେଚର ତ ବଢିବନି, ଯେମିତି ଆପଣଙ୍କ ଝାରସୁଗୁଡ଼ା ହେରିକା ଥିଲା 44, 45 ଡିଗ୍ରୀ, ଏବେ ହବାର ନାହିଁ। କିନ୍ତୁ 8, 9, 10ରେ ଯଦି କୌଣସି ସିଷ୍ଟମ ଡେଭଲପ ନ କଲା, 7 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ଟେମ୍ପରେଚର ବଢିବାର ଆଶା ନାହିଁ। କିନ୍ତୁ ଯଦି ମନସୁନ ଫର୍ଦର ଡିଲେ ହେଲା ବା କୌଣସି ମନସୁନ ସିଷ୍ଟମ ଡେଭଲପ ନ କଲା, ସପୋଜ କୌଣସି ସାଇକ୍ଲୋନିକ ସର୍କୁଲେସନ ବା ଲଘୁଚାପ ନହେଲା, ତାହେଲେ ହେଇପାରେ 8, 9, 10 ଆଡ଼କୁ ଥୋଡ଼ା ବହୁତ ଟେମ୍ପରେଚର ବଢିପାରେ। କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ଟେମ୍ପରେଚର ବଢିବାର ପ୍ରୋବାବିଲିଟି ନାହିଁ, କାରଣ 7 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଟ୍ରାପ୍ ଲାଇନ୍ ରହିବ, ସେ ଯୋଉ ଉତ୍ତର ପଶ୍ଚିମ ଭାରତରୁ ଯୋଉ ୱିଣ୍ଡ ଆସୁଥିଲା ଗରମ ଶୁଷ୍କ ପବନ, ସେ ତାକୁ ଆଲାଉ କରିବନି ଓଡ଼ିଶା ଆଡ଼କୁ ଆସିବା ପାଇଁ। ତାହେଲେ ନ ଆସିବ ତାହେଲେ ଓଡ଼ିଶାରେ ଆଉ ଏତେ ଟେମ୍ପରେଚର ବଢିବନି, କିନ୍ତୁ ସେ ଟ୍ରାପ୍ଟା 7-8 ତାରିଖ ବେଳକୁ ମିଳେଇଯିବ, ମାନେ ଡିସାପିୟର ହେଇଯିବ।
ମୋଷ୍ଟ ପ୍ରୋବାବଲି କେବେ ମନସୁନ ଓଡ଼ିଶା ଛୁଉଁଛି, କଣ ଆକଳନ କରାଯାଉଛି?
ଟେମ୍ପରେଚର ଥୋଡ଼ା 8, 9, 10 ଆଡ଼କୁ।
ଏବେ ଓଡ଼ିଶା ବିଷୟରେ କିଛି କହିପାରିବୁନି, କାରଣ କେରଳ ଛୁଇଁଲା ପରେ ମନସୁନ କଣ୍ଡିସନ କେମିତି ରହୁଛି, ତାପରେ ଆସାମ ବି ମନସୁନ ଆସାମରେ ବି ଅନସେଟ୍ ହବ। ଆସାମରେ ହେଲା ପରେ, କାରଣ ଆମର ଦିଟା ପଟରୁ ମନସୁନ ଆସେ, ଆସାମ ପଟରୁ ବି ଆସେ ଆଉ କେରଳ ପଟରୁ ଦିଏ। କେରଳ ପଟରୁ ଆସିଲେ ଆମର ଦକ୍ଷିଣ ଓଡ଼ିଶା ପ୍ରଭାବିତ କରେ ମନସୁନ, ତାପରେ ଆସାମ ପଟରୁ ଆସିଲେ ଉତ୍ତର ଓଡ଼ିଶାରେ ପ୍ରଭାବିତ କରେ। ଏଟା ଦେଖିବାକୁ ପଡିବ ଦିଟା ଯୋଉ ଆସାମ ଏରିଆ ବା ମାନେ ଉତ୍ତର ପୂର୍ବାଞ୍ଚଳ ବା କେରଳ ରିଜନ ଏପର୍ଯ୍ୟନ୍ତ ମନସୁନ ଅନସେଟ୍ ହେଇ କରାହେଇନି। ସେଠି ଆସିଲା ପରେ ମନସୁନ କଣ୍ଡିସନ କେମିତି ରହୁଛି କହିହେବ, କାରଣ ମନସୁନ ଏକ ସମୟରେ ପୁରା ହୋଲ ଇଣ୍ଡିଆକୁ କଭର କରେ ନା, ତାର ଥୋଡ଼ା ପଜ ନେଇକି ଯାଏ, ପାର୍ଟ ବାଇ ପାର୍ଟ କରି ଯାଏ। କାରଣ ମନସୁନ ଯୋଉ ସିଷ୍ଟମ ଅଛି, ତାର ଯେତିକି ଏନର୍ଜି ଆବଶ୍ୟକତା ଥାଏ, ସେ ଏନର୍ଜି କିଛି ଡିଷ୍ଟାନ୍ସ କଭର କଲା ପରେ ଏନର୍ଜି କମିଯାଏ, ଯାହାଫଳରେ ପୁଣି ଫର୍ଦର ଏନର୍ଜି ଆକ୍ୟୁମୁଲେଟ୍ ହେଲେ ପୁଣି ଫର୍ଦର ଆଡଭାନ୍ସ କରେ।
କିନ୍ତୁ କାଳବୈଶାଖୀ ଯେଉଁଭଳି ଭାବରେ ଆମେ ଦେଖିବା ପାଇଁ ପାଇଲେ, ଆଜି ପାଇଁ ଏବଂ କାଲି ପାଇଁ କେଉଁ କେଉଁ ଅଞ୍ଚଳ ପାଇଁ କାଳବୈଶାଖୀର ସମ୍ଭାବନା ରହିଛି ବା ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗର ଆକଳନ କ'ଣ କହୁଛି?
ଆପଣଙ୍କର କୋଷ୍ଟାଲ ପାର୍ଟରେ ହିଁ ପାଣିପାଗର ମାନେ ଯାହା କାଳବୈଶାଖୀ ମାନେ ଆପଣ କେଉଁଝର, ମୟୂରଭଞ୍ଜ ଆଉ ତା ଲାଗିକି ଯୋଉ ରହିଲା ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଏଇ ଯୋଉ ପାକେଟ, ପୁଣି ପକ୍ଷରେ ଆପଣଙ୍କର କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟରେ, ଏଇ ପକେଟରେ ହିଁ କାଳବୈଶାଖୀର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ହଠାତ୍ ଚଳିତ ବର୍ଷ କାଳବୈଶାଖୀ ବୃଦ୍ଧି ପାଇବାର ଏବଂ ଶକ୍ତିଶାଳୀ ହେବାର କାରଣ କ'ଣ ଏବଂ କେଉଁ କେଉଁ ଅଞ୍ଚଳକୁ ଆଲର୍ଟ ମଧ୍ୟ ରହିଛି, କାଳବୈଶାଖୀ ହେବାର ସମ୍ଭାବନା ରହିଛି, ସେପଟେ ମୌସୁମୀକୁ ନେଇ ଆକଳନ କ'ଣ କରାଯାଉଛି ସେ ବାବଦରେ ବି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କିନ୍ତୁ ହଁ, କାଳବୈଶାଖୀ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶକ୍ତିଶାଳୀ କାଳବୈଶାଖୀ ଦେଖିବା ପାଇଁ ମିଳୁଛି। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଉଥିବା ଦେଖିବା ପାଇଁ ମିଳୁଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.